ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓ। ସାଙ୍ଗମାନେ, ଦେଖିଦିଅନ୍ତୁ ମାଛ ତରକାରୀ ପୁରା କେତେ ସୁନ୍ଦର ଭାବରେ ହେଇଛି। ତା ସାଙ୍ଗ ଅରୁଆ ଭାତ ଆଉ ତା ସାଙ୍ଗକୁ ଡାଲମା। ଡାଲମାରେ କେମିତି ଦେଖାଯାଉଛି ଆପଣମାନେ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓ। ତ ସାଙ୍ଗମାନେ, କେମିତି ଆଶା କରୁଛି ଆପଣ ବହୁତ ଭଲ ଥିବେ, ବହୁତ ଖୁସି ଥିବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ତ ସାଙ୍ଗମାନେ, ଆଜି ହେଇଯାଇଛି ଦେଶୀ ମାଛ ତରକାରୀ ଆଉ ଡାଲମା, ତା ସାଙ୍ଗରେ ଭାତ। ମୋଟା ମୋଟା ଟେଷ୍ଟ କଲି ତ ଡାଲମାଟା କାହିଁ ବହୁତ ଭଲ ଲାଗିଲା। ତାପରେ ତା ସାଙ୍ଗରେ ଆଳୁ ଭଜା ବି ଅଛି ଆଉ ମାଛ 4-5 ପିସ୍ ଅଛି ପାଖରେ। ତ ଖାଇ ମାଛଟା ଫାଷ୍ଟ ଖାଇ ଦେଖିବା କେମିତି ଲାଗୁଛି। ତ ମାଛ ଖାଇଲେ ପୁରା ଟେଷ୍ଟ ଜବରଦସ୍ତ ଲାଗିଲା। ତ ଖାଇକି ପୁରା ଯେମିତି ଆତ୍ମଶାନ୍ତି ହେଲା ଭଳିଆ ଲାଗିଲା ପୁରା। ତ ମାଛଟା ତ ମୁଁ ଆଜି ସଣ୍ଡେ ବୋଲି ଯାଇପାରିନଥିଲି ମାର୍କେଟକୁ, ସେ ଭାଇ ଜଣଙ୍କୁ କହିଥିଲି। ତ ସେ ଆସିଲା ବେଳେ ମାର୍କେଟରୁ ମାଛ ନେଇକି ଆସିଥିଲେ। ତ ମାଛ କାଟିବା ଆଉ ରାନ୍ଧିବା ଭିଡ଼ିଓ ତ ମୁଁ ଦେଖିପାରିଲିନି, ଖାଇବା ଭିଡ଼ିଓ ଦେଖେଇ ପାରିଲି ଆପଣମାନଙ୍କୁ, କାରଣ ମୁଁ ଭୁଲି ଯାଇଥିଲି ଯେ ଭିଡ଼ିଓ ବନେଇବା ପାଇଁ। ତ ମୋର ମନେ ପଡ଼ିଲା ସଡ଼ନ୍, ତ ସେ ଖାଇ ସେଥିପାଇଁ ମୁଁ ଖାଇବାର ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଲି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, କାରଣ ମୋତେ ଆଗକୁ ବଢ଼ିବାରେ ଆପଣମାନେ ସହଯୋଗ ଦରକାର। ଆପଣମାନଙ୍କ ବିନା ସହଯୋଗରେ ମୁଁ ଆଗକୁ ବଢ଼ିପାରିବି ନାହିଁ। ତ ସେଥିପାଇଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ବି ଆହୁରି ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ସବୁ ଯେଉଁ ଜିନିଷ ଖାଇବି ସେ ଜିନିଷ ଖାଇବାରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆଉ ଦେଶୀ ମାଛ ତ ବହୁତ କଣ୍ଟା ଥାଏ, ସେ ମାଛରୁ ବାହାରିଲା, ତ ସେଥିପାଇଁ ମୋତେ ବହୁତ ଅସୁବିଧା ହେଉଥାଏ ଖାଇବା ପାଇଁ। ଫିର୍ ବି ମୁଁ ଆପଣମାନଙ୍କୁ ଭଲରେ ଦେଖାଉଛି, କାରଣ ଦେଶୀ ମାଛରେ, ଛୋଟ ମାଛରେ ବେଶୀ କଣ୍ଟା ଥାଏ, ଆପଣମାନେ ଜାଣିଥିବେ। ତ ସାଙ୍ଗମାନେ, ଆଉ ତା ଯେଉଁ ଡାଲମାଟା ହେଇଛି, ଡାଲମାରେ ବହୁତ କିଛି ଜିନିଷ ପଡ଼ିଛି, ପୋଟଳ, ଆଳୁ, କାଙ୍କଡ଼, ବିଲାତି, କଦଳୀ ପଡ଼ିଛି। ଡାଲମାଟା ହେଇଛି, ଡାଲମାଟା ଭାରି ବହୁତ ଭଲ ଲାଗୁଛି। ତା ସାଙ୍ଗକୁ ଆଉ ଟିକେ ମାଛ ତରକାରୀ ଆଉ ତା ସାଙ୍ଗେ ଆଉ ଟିକେ ଭଲ ଲାଗୁଛି। ତ ଏମିତି ଭଲ ଲାଗୁଛି ଖାଇବା ପାଇଁ। ତ ଆପଣମାନଙ୍କୁ ସାଙ୍ଗମାନେ, ଏଇଟା ହେଲା ମୋ ପାର୍ଟ 2। ତ ପାର୍ଟ 1 ଯେଉଁ ମାଛ କେମିତି କାଟିଲି, ମାଛ କେମିତି ତରକାରୀ କଲି, ଭାଜିଲି କେମିତି, ତ ସେସବୁ ପାର୍ଟ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ କମେଣ୍ଟରେ ଲେଖନ୍ତୁ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଯେଉଁ ଗାମୁଛା ପିନ୍ଧିଛି କ'ଣ ପାଇଁ, କାରଣ ସାଙ୍ଗମାନେ ଜାଣିଥିବେ ଗରମ କେଉଁ ଭଳିଆ ହେଉଛି। ତ ସେ ରୋଷେଇ କରିକି ଖାଇକି ଖାଇବା ଆପଣଙ୍କୁ ଦେଖିବା ଭିଡ଼ିଓ କରିକି, ତ ସେଇଟା ସମ୍ଭବ ନୁହଁ। ସେଥିପାଇଁ ମୁଁ ପାଖରେ ଫ୍ୟାନ୍ ବି ଲଗେଇଛି। ଫ୍ୟାନ୍ ଲଗେଇଲେ ବି ଗରମ ପବନ ବାହାରୁଛି, ତ ସେଥିପାଇଁ ମୁଁ ଗାମୁଛାଟା ପିନ୍ଧୁଛି। ସକାଳୁ ସକାଳୁ ଉଠିଲା ବେଳେ ସାଙ୍ଗମାନେ, ଆଜି ଗୋଟେ ସକାଳୁ ସକାଳୁ ଉଠିଲା ବେଳେ ମୁଁ ଘର ଯେତେବେଳେ ଫାଷ୍ଟ କବାଟ ଖୋଲିଲି, ତ ବହୁତ ବଡ଼ ଗୋଧି ଦେଖିଲି। ତ ସେଥିପାଇଁ ମୋତେ ଦିନଟା କାହିଁ ମୋତେ ଅବାଗିଆ ଅବାଗିଆ ଲାଗୁଥିଲା। ଫିର୍ ବି ମୁଁ ଠାକୁରଙ୍କୁ ଡାକିଲି, ଯାହା ହଉ ପ୍ରଭୁ ଜଗନ୍ନାଥ, ଆପଣ ଇଶାରା ସବୁ କିଛି ସମ୍ଭବ, ଆପଣ ଯାହା କରିବେ ଆଜି ଦିନଟାକୁ ମୁଁ ସେଇ ଭାବରେ ମୁଁ ଦିନଟାକୁ କାଟିବି। ତ ସେଥିପାଇଁ ମନରେ ବହୁତ କିଛି ପ୍ରଶ୍ନ ଆସୁଥାଏ। ଫିର୍ ବି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରୁଥାଏ, ପ୍ରଭୁ ମୋ ଦିନଟା କେମିତି ଭଲ ଭାବରେ କଟିଯାଉ। ସାଙ୍ଗମାନେ, ବାପା ଗଲେ ବାଟରେ, ତ ବାପା କହିଲେ ବାଟରେ ବସିକି କ'ଣ କରୁଛୁ? ମୁଁ କହିଲି ନାଇଁ, ସେମିତି କିଛି ନାହିଁ, କାରଣ ବାପା ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ ବନାଉଛି ବୋଲିକି। ତ ସେଥିପାଇଁ ନିଜେ ପୁଣି ପଛରୁ ଡାକିଲେ, ତ ମୁଁ ଟିକେ ନର୍ଭସ୍ ହେଇଗଲି ସେଠି, ତ ଟିକେ ଅବାଗିଆ ଲାଗିଲା। ତ ସାଙ୍ଗମାନେ, ଅରୁଆ ଭାତକୁ ଆଉ ଡାଲମା ମାଛ ତରକାରୀ ବହୁତ ଭଲ ଲାଗେ। ଆପଣମାନେ କେବେ ଖାଇଥିବେ ଯଦି ଜାଣିପାରିବେ ଯେ ଅରୁଆ ସାଙ୍ଗକୁ ଡାଲମା, ତା ସାଙ୍ଗକୁ ମାଛ ଝୋଳ ଶୁଖଶୁଖିଆ କରିକି ଏତେ ଟେଷ୍ଟ ମାଛ ତରକାରୀ ଲାଗୁଥାଏ। ଓଃ, ଆପଣମାନେ ଖାଇଲେ ଜାଣିପାରିବେ ସେ ମାଛର ଟେଷ୍ଟ କେମିତିଆ, ସେ ମାଛ ଝୋଳ ଆଉ ମାଛ ଟେଷ୍ଟ କେମିତିଆ। ତ ମୁଁ ବହୁତ ମନ ଆନନ୍ଦରେ ଖାଇଲି ଏବଂ ମୁଁ ମାଛ ସବୁ ଖାଇକି ରବିବାରେ, କାରଣ ଆଜି ରବିବାରେ ଘରେ କେହି ଖାଇବେନି, ତ ସେଥିପାଇଁ ମାର୍କେଟରୁ ମାଛ ଅଳ୍ପ ଆଣିଥିଲି। ସାଙ୍ଗମାନେ, ମାର୍କେଟରୁ ମାଛ ଅଳ୍ପ ଆଣିଥିଲି, ତ ବେଶୀ କିଛି ଆଣିନଥିଲି, ଅଳ୍ପ ଆଣିଥିଲି ଯେତିକି ମୁଁ ଖାଇପାରିବି। ସେ ଫିର୍ ବି ସେଇ 5-6 ପିସ୍ ମାଛ ଆଣିଥିଲି ମାର୍କେଟରୁ କିଣିକି। ତ ସେ ମାଛକୁ ଭାଜି ତରକାରୀ କରିଲି ଏବଂ ମୁଁ ନିଜେ ଖାଇଲି। ତ ଆପଣମାନଙ୍କୁ ଭିଡ଼ିଓଟା ଦେଖିକି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେ ନାହିଁ, କାରଣ ଆପଣମାନଙ୍କ ସପୋର୍ଟ ଆଉ ସହଯୋଗ ମୋତେ ବହୁତ କିଛି ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତ ସାଙ୍ଗମାନେ, ଏଇ ଇଏ ଥିଲା ମୋର ମାଛ ତରକାରୀ ସାଙ୍ଗକୁ ଡାଲମା, ତା ସହିତ ଅରୁଆ ଭାତ। ସାଙ୍ଗମାନେ, ଆଉ ମୁଁ କେଉଁ କେଉଁ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ବନେଇ ଦେଖିବାକୁ ଚାହୁଁଛି, ଆପଣମାନେ କମେଣ୍ଟରେ କହିବେ। ତ ମୁଁ ସେଇ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି ଏବଂ ସେଇ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବି। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।
ଖଟ ଉପରେ।